ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଅଧ୍ୟାୟରେ ଏକ ଭିନ୍ନ ସ୍ୱାଦର ଗଳ୍ପ ସହିତ ଆରମ୍ଭ କରିବା ଆଜିର ଶିକ୍ଷଣ କାର୍ଯ୍ୟକ୍ରମ। ବିଷୟବସ୍ତୁ କପୋତଲୁବ୍ଧକ କଥା। କପୋତ କହିଲେ ଏକ ପକ୍ଷୀ, ଲୁବ୍ଧକ ଶିକାରୀ, କପୋତ ଶିକାରୀର କଥା। ଏହି କପୋତଲୁବ୍ଧକ କଥାର ମୂଳ କଥା, ମୂଳ ରୂପ ମହାମୁନି ଆଦିକବି ବ୍ୟାସଦେବଙ୍କ ଦ୍ୱାରା ରଚିତ ହୋଇଥିବା ମହାଭାରତର ଶାନ୍ତି ପର୍ବରେ ନିହିତ ଅଛି। ସେହି ମହାଭାରତର ଶାନ୍ତି ପର୍ବରେ ଥିବା ଏହି ମୂଳ କଥାଟି ସଂଗ୍ରହ କରାଯାଇ ଏଠାରେ ସମ୍ପାଦନ କରାଯାଇଛି। ଆଜିକାଲିର ମଣିଷ ସ୍ୱାର୍ଥପର। ନିଜର ସୀମିତ ସ୍ୱାର୍ଥକୁ ପୂରଣ କରିବାକୁ ଯାଇ ସେ ଦୁର୍ବଳ ଏବଂ ନିକୃଷ୍ଟ ପ୍ରାଣୀମାନଙ୍କୁ ମାରିବା ପାଇଁ ତିଳେ ମାତ୍ର ପଶ୍ଚାତପଦ ହୁଏ ନାହିଁ। କିନ୍ତୁ ସେହି ଛୋଟ ପ୍ରାଣୀ ଦିନେ ସେହି ମନୁଷ୍ୟର ଉପକାର ସାଧନ କରିଥାଏ। ତେଣୁ ସଂସାରରେ ଛୋଟ ବୋଲି କେହି ନାହିଁ। ଛୋଟ ମଧ୍ୟ ଆବଶ୍ୟକ ସମୟରେ ମହାନ କାର୍ଯ୍ୟ ସାଧନ କରି ଦେଖାଇଥାଏ। ଏଭଳି ଏକ ସୁନ୍ଦର ଗ୍ରହଣୀୟ କଥାବସ୍ତୁକୁ ନେଇ ଆଜିର ଏ ବିଷୟବସ୍ତୁ କପୋତଲୁବ୍ଧକ କଥା। କାହାଣୀର ପ୍ରାରମ୍ଭ। କଦାଚିତ୍ ଏକଃ ଶକୁନିଲୁବ୍ଧକଃ ଘନାରଣ୍ୟେ ପ୍ରତିବସତି ସ୍ମ। ଥରେ ଏକ ଶକୁନି ଲୁବ୍ଧକ, ଏକ ପକ୍ଷୀ ଶିକାରୀ, ଶକୁନି କହିବାର ଅର୍ଥ ପକ୍ଷୀ, ଲୁବ୍ଧକ ହେଉଛି ଶିକାରୀ। ଥରେ ଏକ ପକ୍ଷୀ ଶିକାରୀ ଘନାରଣ୍ୟେ ପ୍ରତିବସତି ସ୍ମ, ଘୋର ଅରଣ୍ୟ ମଧ୍ୟରେ ବାସ କରୁଥାଏ। ସହ ଅତ୍ୟନ୍ତಂ ରୁକ୍ଷ ପାପଶ୍ଚ। ସେ ସ୍ୱଭାବରେ ଅତ୍ୟନ୍ତ କଠୋର ଏବଂ ପାପୀ ଥିଲା। ତସ୍ୟ ପାପ ହେତୋଃ ନ କଶ୍ଚିତ୍ ତସ୍ୟ ସୁହୃତ୍। ତାର ପାପ କାରଣରୁ, ପାପ ହେତୁ ପାପ କାରଣରୁ, ନ କଶ୍ଚିତ୍ ତସ୍ୟ ସୁହୃତ୍, ତାହାର କେହି ବନ୍ଧୁ ନଥିଲେ। ନ କଶ୍ଚିତ୍ ତସ୍ୟ ସମ୍ବନ୍ଧୀ, ନା ତାର କେହି ଆତ୍ମୀୟ ସ୍ୱଜନ ଥିଲେ। ସହ ପତଙ୍ଗାନ୍ ହତ୍ୱା ବିକ୍ରୟಂ କରୋତି। ସେ ପତଙ୍ଗମାନଙ୍କୁ ହତ୍ୟା କରି, ସେ ପକ୍ଷୀମାନଙ୍କୁ ହତ୍ୟା କରି ତାକୁ ବିକ୍ରୟ କରୁଥାଏ। ଏବଂ ତସ୍ୟ ବିମୂଢ଼ସ୍ୟ କଦାପି ଜୀବେ ଦୟା ନାଭବତ୍। ଏହିଭଳି ସେହି ବିମୂଢ଼, ବୁଦ୍ଧିହୀନ ସେହି ପାପୀର କେବେ ହେଲେ ଜୀବମାନଙ୍କ ପ୍ରତି ଦୟା ହେଉନଥାଏ, ନା କେବେ ଧର୍ମବୁଦ୍ଧି ଉଦୟ ହେଉଥାଏ। ସେହିଭଳି ଏକ ପଶୁ ଭଳି ଜୀବନଯାପନ କରୁଥାଏ। ଏକଦା ସହ ନିଷ୍ଠୁର ବ୍ୟାଧଃ ଏକାಂ କପୋତିಂ ଧୃତ୍ୱା ପିଞ୍ଜରାବଦ୍ଧାಂ କୃତ୍ୱା ସ୍ଥାପୟାମାସ। ଥରେ ସେହି ନିଷ୍ଠୁର ବ୍ୟାଧ ଶିକାର କରୁ କରୁ ଏକ କପୋତୀକୁ ଧରି ନିଜର ପଞ୍ଜୁରୀ ଭିତରେ ବନ୍ଦୀ କରିଦେଲା, ପଞ୍ଜୁରୀ ଭିତରେ ବନ୍ଦୀ କରି ରଖିଲା। ତଦା ତସ୍ମିନ୍ ବନେ ବାତ ସମ୍ଭ୍ରମଃ ଅଭବତ୍। ତଦା ସେତେବେଳେ, ତସ୍ମିନ୍ ବନେ ସେହି ଅରଣ୍ୟ ମଧ୍ୟରେ, ବାତ ସମ୍ଭ୍ରମ ମହାବାତ୍ୟା ହେଲା। ସେହି ଅରଣ୍ୟ ମଧ୍ୟରେ ଠିକ୍ ସେହି ସମୟରେ ବାତ୍ୟା ଆରମ୍ଭ ହୋଇଗଲା। ଆକାଶಂ ମେଘାଚ୍ଛନ୍ନಂ ବୃକ୍ଷାଃ ଉତ୍ପାଟିତାଃ ଧାରାପାତେନ ବସୁନ୍ଧରା କ୍ଷଣେନ ସଲିଳପୂର୍ଣ୍ଣା ଅଭୂତ। ସେହି ବାତ୍ୟାର ଆଗମନ କାରଣରୁ ଆକାଶ ମେଘାଚ୍ଛନ୍ନ ହୋଇଗଲା। ବାତ୍ୟାର ପ୍ରଭାବରେ ବୃକ୍ଷମାନେ ଉପୁଡ଼ି ପଡ଼ିଲେ। ଧାରାପାତେନ ମୂଷଳ ଧାରାରେ ବର୍ଷା ଯୋଗୁଁ ବସୁନ୍ଧରା କହିଲେ ଏ ପୃଥିବୀ କ୍ଷଣକ ମଧ୍ୟରେ ଜଳମଗ୍ନ ହୋଇଗଲା। ମୃଗାଃ ସିଂହାଃ ବରାହା ସର୍ବେ ଭୟାର୍ତ୍ତାଃ କ୍ଷୁଧାର୍ତ୍ତାଃ ବନେ ଭ୍ରମନ୍ତି ସ୍ମ। ଅରଣ୍ୟ ମଧ୍ୟରେ ଥିବା ମୃଗମାନେ, ସିଂହମାନେ, ବରାହ, ସମସ୍ତ ପ୍ରାଣୀବର୍ଗ ଭୟରେ ଆତୁର ହୋଇ, କ୍ଷୁଧାରେ ବିକଳ ହୋଇ ବନ ମଧ୍ୟରେ ଏଣେ ତେଣେ ବୁଲିବାକୁ ଲାଗିଲେ। ଦୁରାତ୍ମା ବ୍ୟାଧୋପି ଶୀତାର୍ତ୍ତଃ ସ୍ୱଜୀବନ ରକ୍ଷାର୍ଥಂ ରଜନୀ ଯାପୟିତୁମ୍ ଏକಂ ବନସ୍ପତିಂ ଶରଣಂ ଗତଃ। ସେହି ଦୁରାତ୍ମା ବ୍ୟାଧ, ସେହି ଦୁଷ୍ଟ ଆତ୍ମା ବ୍ୟାଧ ମଧ୍ୟ ଶୀତାର୍ତ୍ତଃ ଶୀତରେ ଆତୁର ହୋଇ, ସ୍ୱଜୀବନ ରକ୍ଷାର୍ଥಂ ନିଜର ଜୀବନକୁ ରକ୍ଷା କରିବା ନିମନ୍ତେ, ରଜନୀ ଯାପୟିତୁମ୍ ରାତ୍ରି ଯାପନ ନିମନ୍ତେ, ଏକಂ ବନସ୍ପତିಂ ଶରଣಂ ଗତଃ ଏକ ବିଶାଳ ତରୁବର ତଳେ, ଏକ ବିଶାଳ ବୃକ୍ଷ ତଳେ ଶରଣ ନେଲା। ତସ୍ୟ ବନସ୍ପତେଃ ଶାଖାୟାମ୍ ଏକଃ କପୋତଃ ଦୀର୍ଘକାଳମ୍ ଉଷିତବାନ୍। ତସ୍ୟ ବନସ୍ପତେଃ ଶାଖାୟାମ୍, ସେହି ବିଶାଳ ତରୁବରର ଶାଖାରେ ଏକ କପୋତ ଦୀର୍ଘକାଳରୁ ବାସ କରୁଥାଏ।
ତସ୍ୟ ଭାର୍ଯ୍ୟା ପ୍ରାତଃ ଚରିତୁಂ ଗତା ନ ପ୍ରତ୍ୟାବର୍ତ୍ତତ। ସେହି କପୋତ, ଯେଉଁ କପୋତଟି ସେହି ବିଶାଳ ତରୁ ଶାଖାରେ ବାସ କରୁଥାଏ, ତାର ଭାର୍ଯ୍ୟା ପ୍ରାତଃ ଚରିତୁಂ ଗତା, ସକାଳରୁ ଚରିବାକୁ ଯାଇଛି ଯେ ଏଯାଏ ଫେରିନାହିଁ, ନ ପ୍ରତ୍ୟାବର୍ତ୍ତତ, ଏପର୍ଯ୍ୟନ୍ତ ଫେରିଲା ନାହିଁ। ରଜନୀ ବୃଦ୍ଧିಂ ଗତା, ରାତ୍ରି ବଢ଼ିବାକୁ ଲାଗିଲା। ସହ ତପସ୍ୱୀ କପୋତଃ ଚିନ୍ତାକୁଳଃ ଆସୀତ୍। ସେହି ଧର୍ମାତ୍ମା କପୋତ, ସେହି ତପସ୍ୱୀ କପୋତ ଚିନ୍ତାରେ ବିକଳ ହେବାରେ ଲାଗିଲା, ଚିନ୍ତାମଗ୍ନ ହେଲା। କଥମ ପ୍ରିୟା ନାଗତା, ପ୍ରିୟା ମୋର ପତ୍ନୀ ଏପର୍ଯ୍ୟନ୍ତ କାହିଁକି ଆସିଲା ନାହିଁ? କିମ୍ କାରଣମ ସ୍ୟାତ୍, କ'ଣ କାରଣ ହୋଇପାରେ? ଯେନ ସା ନ ନିବର୍ତ୍ତତେ, କ'ଣ କାରଣ ପାଇଁ ସେ ଏଯାଏ ଆସିପାରୁନାହିଁ? କ'ଣ କାରଣ ପାଇଁ ଏପର୍ଯ୍ୟନ୍ତ ସେ ବିଳମ୍ବ କରିଛି? ଏହି ଦୁଃଖରେ ଦୁଃଖାନ୍ୱିତ ସେହି କପୋତ କହୁଛି, ଅପି ସ୍ୱସ୍ତି ଭବେତ ତସ୍ୟାଃ ପ୍ରିୟାୟାଃ ମମ କାନନେ ତୟା ବିରହିତಂ ହୀଦಂ ଶୂନ୍ୟମଦ୍ୟಂ ଗୃହಂ ମମ। ଏହି ଶ୍ଲୋକ ମାଧ୍ୟମରେ ନିଜର ଆନ୍ତରିକ ଭାବନାକୁ ପ୍ରକଟ କରିବାକୁ ଯାଇ କପୋତ କହୁଛି, ମମ ପ୍ରିୟାୟାଃ କାନନେ ସ୍ୱସ୍ତି ହିଁ ଭବେତ୍, ତାହେଲେ ଏହି ଅରଣ୍ୟ ମଧ୍ୟରେ ମୋର ପ୍ରାଣପ୍ରିୟା ଯେଉଁଠି ଥାଉନା କାହିଁକି ତାର ମଙ୍ଗଳ ହେଉ। କାହିଁକି ନା ତୟା ବିରହିତಂ ହିଦಂ ଶୂନ୍ୟମ୍ ଅଦ୍ୟ ଗୃହಂ ମମ। ତୟା ବିରହିତಂ ହି ଇଦಂ ଗୃହಂ ମମ ଶୂନ୍ୟಂ ଭବତି। ତାର ବିରହରେ, ତାର ଏହି କ୍ଷଣିକ ଅନୁପସ୍ଥିତିରେ ମୋର ଏହି ଘର ଶୂନ୍ୟ ଶୂନ୍ୟ ଲାଗୁଛି। କାରଣ ଗୃହିଣୀ ପାଇଁ ହିଁ ଗୃହ ପଦବାଚ୍ୟ ହୋଇଥାଏ। ପୁଣି ସେ ପରବର୍ତ୍ତୀ ଶ୍ଲୋକରେ ନିଜର ଭାବନା ପ୍ରକଟ କରିବାକୁ ଯାଇ କପୋତ କହୁଛି, ଭାର୍ଯ୍ୟା ହି ପରମୋନାଥଃ ପୁରୁଷସ୍ୟ ଇହ ପଠ୍ୟତେ ଅସହାୟସ୍ୟ ଲୋକେ ଅସ୍ମିନ୍ ଲୋକଯାତ୍ରା ସହାୟିନୀ। ଭାର୍ଯ୍ୟା ହି ପରମନାଥଃ ପୁରୁଷସ୍ୟ ଇହ ପଠ୍ୟତେ, ଇହ ଏହି ସଂସାରରେ, ଅସହାୟସ୍ୟ ପୁରୁଷସ୍ୟ କୃତେ, ଅସହାୟ ଯେଉଁ ପୁରୁଷର କେହି ସାହାଯ୍ୟକର୍ତ୍ତା ନଥାନ୍ତି, ସହାୟକ ନଥାନ୍ତି, ସେହି ଅସହାୟ ପୁରୁଷ ପାଇଁ ଭାର୍ଯ୍ୟା ହିଁ ପରମ ଆଶ୍ରୟସ୍ଥଳ ହୋଇଥାଏ, ପରମ ସହାୟିକା ହୋଇଥାଏ। ତେଣୁ ଭାର୍ଯ୍ୟାକୁ ନିଜର ପ୍ରକୃତ ବନ୍ଧୁ, ପ୍ରକୃତ ମିତ୍ର ବୋଲି କୁହାଯାଏ। କାରଣ ସେ ହିଁ ଲୋକଯାତ୍ରା ସହାୟିନୀ। ଏହି ସାଂସାରିକ ଜୀବନ ନିର୍ବହଣରେ ସେ ହିଁ ବାସ୍ତବରେ ମୃତ୍ୟୁ ପର୍ଯ୍ୟନ୍ତ ନିଜର ସାଥ ଦେଇଥାଏ, ନିଜର ସଙ୍ଗ ଭାବରେ ଜୀବନ ନିର୍ବାହ କରିଥାଏ। ତେଣୁ ଭାର୍ଯ୍ୟା ହିଁ ଜୀବନର ସବୁଠାରୁ ପ୍ରିୟ। ଏବଂ ବିଳପତି, ଏବଂ ସହ କପୋତଃ ବିଳପତି। ଏମିତି ନିଜ ପତ୍ନୀର କଥା ବାହୁନି ବାହୁନି ସେ କାନ୍ଦିବାକୁ ଲାଗୁଛି। ତଦା ପିଞ୍ଜରାବଦ୍ଧା ତସ୍ୟ ଭାର୍ଯ୍ୟା ତସ୍ୟ ବଚନମ ଅଶୃଣୋତ୍। ତଦା ଠିକ୍ ସେହି ସମୟରେ, କପୋତ କ୍ରନ୍ଦନ କରୁଥିବା ସମୟରେ ତଳେ ଯେଉଁ ବ୍ୟାଧ ଆଶ୍ରୟ ନେଇଛି, ସେହି ବ୍ୟାଧର ପଞ୍ଜୁରୀ ଭିତରେ ଯେଉଁ କପୋତୀ ଅଛି, ତାହା ହେଉଛି କପୋତର ପତ୍ନୀ। ଶାଖାରେ କ୍ରନ୍ଦନରତ ନିଜ ସ୍ୱାମୀ କପୋତର ଏହି କ୍ରନ୍ଦନ ଶୁଣି, ଏହି ବିକଳ କ୍ରନ୍ଦନକୁ ତଳେ ଥିବା କପୋତୀ ଶୁଣିପାରିଲା। ଭର୍ତ୍ତାରಂ ଦୁଃଖିତମ ଜ୍ଞାତ୍ୱା କପୋତୀ ଭୃଶಂ ଦୁଃଖିତା। ନିଜର ସ୍ୱାମୀଙ୍କୁ ଅତିଶୟ ଦୁଃଖୀ ଦେଖି କପୋତୀ ମଧ୍ୟ ଅତ୍ୟନ୍ତ ଦୁଃଖୀ ହେଲା। ଭର୍ତ୍ତୁಂ ପ୍ରୀତି ବିଲୋକ୍ୟ ସା ଆତ୍ମାନಂ କୃତକୃତ୍ୟାମ ମନ୍ୟତ। କିନ୍ତୁ ନିଜର ସ୍ୱାମୀଙ୍କର ପ୍ରୀତିକୁ ଦେଖି, ଭର୍ତ୍ତୁଃ ପ୍ରୀତିಂ ବିଲୋକ୍ୟ, ନିଜର ପ୍ରତି ସ୍ୱାମୀଙ୍କର ଏହି ଅତୁଟ ସ୍ନେହକୁ ଦେଖି ସା ସେହି କପୋତୀ ଆତ୍ମାନಂ ନିଜକୁ କୃତକୃତ୍ୟାମ ମନ୍ୟତ, ନିଜକୁ ଅଶେଷ ଧନ୍ୟ ମନେ କଲା। ଅଥ ସା ଅବ୍ରବୀତ୍, ଏହାପରେ ସେ କହିଲା, ହେ କାନ୍ତ, ହେ ସ୍ୱାମୀ, ଶକୁନି ଲୁବ୍ଧକଃ ଅଦ୍ୟ ତବ ବାସಂ ସମାଶ୍ରିତଃ। ଏହି ଶକୁନି ଲୁବ୍ଧକ, ଏହି ପକ୍ଷୀ ଶିକାରୀ ଆଜି ଆପଣଙ୍କର ବାସରେ ଆଶ୍ରିତ, ଆପଣଙ୍କର ଆଶ୍ରୟରେ ଆଶ୍ରିତ। ସହ ଶୀତାର୍ଥଃ କ୍ଷୁଧାର୍ତ୍ତଶ୍ଚ, ସେ ଶୀତରେ ଆତୁର ଏବଂ କ୍ଷୁଧାରେ ବିକଳ ମଧ୍ୟ। ତସ୍ୟ ଯଥାଶକ୍ତି ସତ୍କାରಂ କୁରୁ। ଏହି ବ୍ୟାଧର ଯଥାଶକ୍ତି ଯଥା ସମର୍ଥ, ନିଜର ସାମର୍ଥ୍ୟ ଅନୁସାରେ ହେ ସ୍ୱାମୀ, ଏହି ଅତିଥିଙ୍କର ସତ୍କାର କରନ୍ତୁ। ପତ୍ନୀ ବଚନಂ ଶ୍ରୁତ୍ୱା କପୋତଃ ବାଷ୍ପାକୁଳ ଲୋଚନଃ ସଞ୍ଜାତଃ। ନିଜର ପ୍ରାଣପ୍ରିୟା ପତ୍ନୀ କପୋତୀର ଏହି ଧର୍ମପୂର୍ଣ୍ଣ ବାକ୍ୟକୁ ଶୁଣି କପୋତ ଆଖି ଛଳଛଳ ହୋଇଗଲା, ବାଷ୍ପରେ କଣ୍ଠରୁଦ୍ଧ ହୋଇଗଲା, ଲୋଚନ ଲୋତକାପ୍ଲୁତ ହୋଇଗଲା। ସହ କପୋତଃ ପକ୍ଷୀଜୀବିନମ୍ ଅପକାରିଣମ୍ ଅପି ଯତ୍ନେନ ପୂଜୟାମାସ। ସେହି କପୋତ ଏହି ପକ୍ଷୀଜୀବିନମ୍, ଏହି ପକ୍ଷୀ ଶିକାରୀକୁ, ଏହି ପକ୍ଷୀଜୀବୀକୁ ଅପକାରୀ, ନିଜର ଶତ୍ରୁ ବୋଲି ଜାଣି ସୁଦ୍ଧା ଅତ୍ୟନ୍ତ ଯତ୍ନରେ ପୂଜା କରିବାକୁ ଲାଗିଲା। କାରଣ ନିଜ ଘରକୁ ଶତ୍ରୁ ଅତିଥି ହୋଇ ଆସିଲେ ମଧ୍ୟ ଏହି ଭାରତୀୟ ସଂସ୍କୃତିରେ ସେହି ଶତ୍ରୁକୁ ଅତିଥି ବା ଦେବତା ଭାବରେ ଜ୍ଞାନ କରାଯାଏ। ତାହାର ସତ୍କାରରେ, ସେହି ଅତିଥିଙ୍କର ସତ୍କାର କରିବାକୁ ଯାଇ ଅତ୍ୟନ୍ତ ଆନନ୍ଦରେ, ଅତ୍ୟନ୍ତ ସ୍ନେହରେ କପୋତ ବ୍ୟାଧକୁ କହୁଛି, ଶରଣାଗତସ୍ୟ କର୍ତ୍ତବ୍ୟମ୍ ଆତିଥ୍ୟମ୍ ଇହ ଯତ୍ନତଃ ପଞ୍ଚଯଜ୍ଞ ପ୍ରବୃତ୍ତେନ ଗୃହସ୍ଥେନ ବିଶେଷତଃ। ଶରଣାଗତସ୍ୟ କର୍ତ୍ତବ୍ୟମ୍, ନିଜର ଶରଣରେ ଆସିଥିବା ବ୍ୟକ୍ତି ପାଇଁ ଆତିଥ୍ୟ ଅତ୍ୟନ୍ତ ଯତ୍ନର ସହିତ କରାଯିବା ଉଚିତ ଏବଂ ଏହାକୁ ବିଶେଷ ଭାବରେ ଗୃହସ୍ଥ ପାଳନ କରିଥାନ୍ତି, କାରଣ ଏହା ପାଞ୍ଚ ଗୋଟି ଯଜ୍ଞ ମଧ୍ୟରୁ ଏକ ଶ୍ରେଷ୍ଠ ଯଜ୍ଞ ଅଟେ। ପଞ୍ଚଯଜ୍ଞ ପ୍ରବୃତ୍ତେନ ଗୃହସ୍ଥେନ ବିଶେଷତଃ, ପାଞ୍ଚ ଗୋଟି ଯଜ୍ଞକୁ ନିୟମିତ ସମ୍ପାଦନ କରୁଥିବା ଏକ ଗୃହସ୍ଥ ପାଇଁ ଏହି ଆତିଥ୍ୟ ପ୍ରଦାନ କରିବା ସବୁଠାରୁ ଶ୍ରେଷ୍ଠ କର୍ମ ଏବଂ ଶ୍ରେଷ୍ଠ ଯଜ୍ଞ ହୋଇଥାଏ। ତାହେଲେ ଏକ ଗୃହସ୍ଥ କ'ଣ କେଉଁ କେଉଁ ପାଞ୍ଚ ଗୋଟି ଯଜ୍ଞ ନିଜ ଜୀବନ କାଳରେ କରିଥାଏ? କଥାରେ ଅଛି, ଶାସ୍ତ୍ରରେ ଅଛି, ଅଧ୍ୟାପନମ ବ୍ରହ୍ମଯଜ୍ଞ ପିତୃଯଜ୍ଞସ୍ତୁ ତର୍ପଣମ୍ ହୋମ ଦୈବ ବଳିର୍ଭୂତ ନୃଯଜ୍ଞ ଅତିଥି ପୂଜନମ୍। ମନୁସ୍ମୃତିରେ ଏହାର ଉଲ୍ଲେଖ ଅଛି। ଅଧ୍ୟାପନମ ବ୍ରହ୍ମଯଜ୍ଞମ, ଆମେ ଯେଉଁ ଶିକ୍ଷା ପ୍ରଦାନ କରିବାର ପ୍ରଥା ବା ଶିକ୍ଷା ଗ୍ରହଣ କରିବାର ଯେଉଁ ପ୍ରଥା ରହିଛି, ଏହାକୁ ବ୍ରହ୍ମଯଜ୍ଞ କୁହାଯାଏ। ଅର୍ଥାତ୍ ନିଜ ଜ୍ଞାନକୁ ବିତରଣ କରିବା ଏକ ଯଜ୍ଞ ଅଟେ, ଜ୍ଞାନକୁ ଆହରଣ କରିବା ଏକ ଯଜ୍ଞ ଅଟେ। ଅଧ୍ୟାପନମ, ଶିକ୍ଷା ଦେବା, ଏହା ଏକ ବ୍ରହ୍ମଯଜ୍ଞ, ଅଧ୍ୟୟନ କରାଇବା ବା ଶିକ୍ଷା ପ୍ରଦାନ କରିବା। ପିତୃଯଜ୍ଞସ୍ତୁ ତର୍ପଣମ୍, ନିଜର ପୂର୍ବପୁରୁଷମାନଙ୍କୁ ତର୍ପଣ ପ୍ରଦାନ କରିବା, ଶ୍ରାଦ୍ଧ ଦେବା, ପିଣ୍ଡ ଦେବା ଇତ୍ୟାଦିକୁ ପିତୃଯଜ୍ଞ କୁହାଯାଏ। ଏହା ହେଲା ଦ୍ୱିତୀୟ ଯଜ୍ଞ। ତୃତୀୟ ଯଜ୍ଞ ହୋମ ଦୈବ, ଦୈବ ଯଜ୍ଞ, ଅର୍ଥାତ୍ ଦେବତାମାନଙ୍କର ପ୍ରୀତିବିଧାନ ପାଇଁ ଯେଉଁ ବ୍ରାହ୍ମଣଙ୍କୁ ଡକାଇ ଯେଉଁ ଯଜ୍ଞ କରାଯାଏ, ତାକୁ କୁହାଯାଏ ଦୈବ ଯଜ୍ଞ। ଏହା ତୃତୀୟ ଯଜ୍ଞ। ବଳିର୍ଭୂତ, ବଳି କହିଲେ ଆମର ବଳିଥିବା ଖାଦ୍ୟକୁ ଅନ୍ୟ ପ୍ରାଣୀମାନଙ୍କର ଉଦର ପୂରଣ ପାଇଁ, ଅନ୍ୟମାନଙ୍କର ଭୋଗ ନିବାରଣ ପାଇଁ ଯଦି ଆମେ ବାହାରେ ଛାଡ଼ି ଆସୁ, ତାକୁ ଅନ୍ୟ ପ୍ରାଣୀମାନେ ଖାଇ କ୍ଷୁଧା ମେଣ୍ଟାଇଥାନ୍ତି, ତାହା ମଧ୍ୟ ଏକ ପ୍ରକାର ଯଜ୍ଞ ହୋଇଥାଏ। ଏହାକୁ ଭୂତ ଯଜ୍ଞ କୁହାଯାଏ। ଭୂତ କହିଲେ ପ୍ରାଣୀ, ପ୍ରାଣୀମାନଙ୍କର କ୍ଷୁଧା ନିବାରଣ ପାଇଁ ଯାହା ବିଧାନ କରାଯାଏ, ତାକୁ କୁହାଯାଏ ଭୂତ ଯଜ୍ଞ। ଶେଷରେ ନୃଯଜ୍ଞ ଅତିଥି ପୂଜନମ୍। ନୃଯଜ୍ଞ ଅର୍ଥାତ୍ ମନୁଷ୍ୟମାନଙ୍କର ଯେଉଁ ଯଜ୍ଞ, ଏହା ହେଉଛି ଅତିଥି ପୂଜନମ୍। ଯେଉଁ ଅତିଥି ଆମ ଘରକୁ ଆସିଥାନ୍ତି, ତାଙ୍କୁ ଦେବତା ତୁଲ୍ୟ ଜ୍ଞାନ କରି ତାଙ୍କର ଯଥୋଚିତ ସତ୍କାର କରିବା ହେଉଛି ନୃଯଜ୍ଞ। ତାହେଲେ ଗୃହରେ ବାସ କରୁଥିବା ଗୃହସ୍ଥମାନେ ଏହି ପାଞ୍ଚ ଗୋଟି ଯଜ୍ଞକୁ ଅତ୍ୟନ୍ତ ଯତ୍ନ ସହକାରେ କରିଥାନ୍ତି। କିନ୍ତୁ ଏହି ପାଞ୍ଚ ଗୋଟି ଯଜ୍ଞ ମଧ୍ୟରୁ ଏହି ନୃଯଜ୍ଞ ବା ଅତିଥି ଯଜ୍ଞ ସବୁଠାରୁ ଶ୍ରେଷ୍ଠ ହୋଇଥାଏ। ତେଣୁ ହେ ବ୍ୟାଧ, ଆପଣ ଆମ ଘରର ଅତିଥି, ତେଣୁ ଆପଣଙ୍କର ସନ୍ତୋଷ ବିଧାନ ପାଇଁ ମୁଁ ଆପଣଙ୍କର କି ସେବା କରିପାରେ କୁହନ୍ତୁ।